ମୁଁ ଏଠି ଚିକେନ୍ ନେଇଛି, ତିନିଟା ବଡ଼ ସାଇଜ୍ ଲେଗ୍ ସାଇଜ୍ ଚିକେନ୍।
ତନ୍ଦୁରୀ ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଦେଖ ପାଇଁ ମୁଁ ଏଠି ଭୃସୁଙ୍ଗା ପତ୍ର ନେଇଛି, ଗୋଟେ ବଡ଼ ପିଆଜକୁ କାଟି ଦେଇଛି, କିଛି ଟମାଟୋ ନେଇଛି, ଧନିଆ ପତ୍ର ନେଇଛି। ତା ସହିତ ମୁଁ ଏଠି ଚିକେନ୍ ମସଲା ପାଉଡ଼ର, ଗରମ ମସଲା ପାଉଡ଼ର, ତନ୍ଦୁରୀ ଚିକେନ୍ ମସଲା, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା କଟା, ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଅଦାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏଠି ମୁଁ ଅଦା ରସୁଣକୁ ପୁରା ଛେଚି ଦେଇଛି। ନେଇଛି ଗୋଟେ ଆଳୁକୁ ସିଝେଇ ଦେଇକି ଚକଟି ଦେଇଛି। ପ୍ରଗତିର ଦହି ନେଇଛି, ଆପଣ ଚାହିଁଲେ ଯେକୌଣସି ଦହି ନେଇପାରିବେ।
ଏଠି ନେଇଥିବା ସବୁ ସାମଗ୍ରୀ ପକାଇଦେଲି ଏକାଠି କରିକି। ସବୁ ଜିନିଷ ମୁଁ ଏଥିରେ ଗୋଳେଇ ଦେବି ଚିକେନରେ। ଫ୍ରେଣ୍ଡ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ଏଥିରେ ଗୋଟେ କପ୍ ମଇଦା ନେବେ ମୁଁ ଆଉ କିମ୍ବା ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେବେ। ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ କରିଦେଇଛି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍କୁ ଦେବା। କଲର୍ ବି ଭଲ ଆସୁଛି। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନି, କାହିଁକିନା ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି, ତ ଗୁଣ୍ଡ ଲଙ୍କା ନେଇନି। ଆପଣ ଚାହିଁଲେ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଆପଣ ଗୁଣ୍ଡ ଲଙ୍କା ବି ନେଇପାରିବେ। ଏଠି ଗୋଟେ କପ୍ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ମଇଦା ନେଇପାରିବେ, କର୍ଣ୍ଣଫ୍ଲୋର୍ ନେଇପାରିବେ। ଅନୁଯାୟୀ ଲୁଣ ଦେଇଦେଲି। ଦହି ପକାଇଦେବା।
ଦହି ପକାଇ ସାରିଲା ପରେ ଏଠି ଆମେ ପକାଇଦେବା ଆଳୁ ଚକଟା। ଆଳୁ ଚକଟାକୁ ଏମିତି ଚକଟି ଦେବା। ଚକଟି ସାରିଲା ପରେ ଆମେ ଗୋଟେ ଅଣ୍ଡାକୁ ମଧ୍ୟ ଫଟେଇ ଦେଇଛେ ତା ଦେହରେ।
ବର୍ତ୍ତମାନ ମୁଁ ଅଣ୍ଡାକୁ ପକାଇକି ଆ ଦେହରେ ଭଲ ଭାବରେ ଗୋଳେଇ ଦେଲି। ଆକୁ ଗୋଳେଇ ପୁରା ଆମେ ଆକୁ ଅଧଘଣ୍ଟାରୁ ଘଣ୍ଟାଟେ ପୁରା ଛାଡ଼ିଦେବା, ଘୋଡ଼େଇ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ଆମର ରେସିପିଟି।
ଏସବୁ ସାମଗ୍ରୀକି ଆମେ ରଖି ସାରିଲା ପରେ ମୁଁ ମୋତେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଛି ଚଟଣି କରିବା ପାଇଁକା। ଚଟଣି କରିବା ପାଇଁ ମୁଁ କ'ଣ ସବୁ ନେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ନେଇଛି କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇଛି। ତାପରେ ଆମେ କିଛି କଞ୍ଚା ଲଙ୍କା ନେବା। ଆପଣ ଯେତିକି ବି ରାଗ ଖାଉଥିବେ, ସେ ଅନୁସାରେ ନେବେ। ମୁଁ ତିନିଟା କଞ୍ଚା ଲଙ୍କା ନେଇଛି। ତିନିଟା କଞ୍ଚା ଲଙ୍କା ନେଲା ପରେ ଚାଲନ୍ତୁ ଦେଖିବା ମୁଁ ଆଉ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଟମାଟୋକୁ କାଟିକି ଫାଳ କରିଦେଇଛି, ଟମାଟୋ ଫାଳ ନେଇଛି। ତା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ଲେମ୍ବୁ ନେଇଛି, କିନ୍ତୁ ଗୋଟେ ଲେମ୍ବୁ ଆପଣ ନେବେନି, ଫାଳେ ଲେମ୍ବୁ ହିଁ ନେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁରା। ଲେମ୍ବୁ ଚୁପୁଡ଼ି ଦେଇଛି ମୁଁ ଆ ଦେହରେ। ଏବେ ଚାଲନ୍ତୁ ଆମେ ଦହି ନେବା। ନେଇଛି, ଦହିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦହିକୁ ମଧ୍ୟ ଦେଇଦେଲି। ଦହି ଦେଲା ପରେ ମୁଁ କିଛି ଫାଳ କରିଦେଇଛି ଅଦା, କିଛି ଅଦା ନେଇଛି, ଫାଳେ ଅଦାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଅଦା ନେଇସାରିଛି। ମୁଁ ଏଠି 5 କୋଲା ରସୁଣ ନେଇଛି। ଆପଣମାନେ ଚାହିଁଲେ ଅଧିକ ନେଇପାରିବେ, କମ୍ ବି ନେଇପାରିବେ। ମୁଁ ଏଠୁ 5 କୋଲା ରସୁଣ ନେଇଛି। ତାପରେ ମୁଁ ଗୋଟେ ପିଆଜକୁ ଚାରି ଫାଳ କରିଦେଇଛି, ଦେଖିପାରୁଥିବେ ଆପଣମାନେ।
ଫାଳେ ଲେମ୍ବୁର ରସକୁ ଆପଣ ଭଲ ଭାବରେ ଚୁପୁଡ଼ି ଦେବେ।
ତାପରେ ମୁଁ ଏଠି ଲେମ୍ବୁ ରସ ଅନୁସାରେ ଲୁଣ ଦେଇଦେବା।
ଆଉ ଟିକେ ନେଇଯାଇଛି।
ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ଏବେ ମୁଁ କିଛି ଜିରା ଗୁଣ୍ଡ ନେଇଗଲି, ତା ସହିତ କିଛି ଗୋଲମରିଚ ଗୁଣ୍ଡ ନେଇଯାଉଛି, ତା ସହିତ କିଛି କଳା ଲୁଣ ମଧ୍ୟ ନେଇଯାଉଛି। ଦେଖିପାରୁଥିବେ ଆପଣମାନେ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଚଟପଟିଟି କେମିତି ହେଇଛି ଚଟଣିଟି। ଏବେ ଆମର ଚଟପଟା ଚଟଣି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ ଫ୍ଲେଭର୍ କେମିତି ଆସିଛି, କେମିତି ଲାଗୁଛି। ଚାଲନ୍ତୁ, ତା ଭିତରେ ଆମେ ଚିକେନ୍ ରଖିଦେଇଥିଲେ ଗୋଳେଇକି ପୁରା। ତାପରେ ଆମେ ୟାକୁ ପୁରା ମାନେ ମସଲା ସହିତ ଭିଜି ବି ଯାଇଛି। ଏବେ ଚାଲନ୍ତୁ ଆମେ ତେଲରେ ୟାକୁ ଭଲ ଭାବରେ ଛାଣିଦେବା। ତେଲରେ ତ ଛାଣିବାନି, ୟାକୁ ଗୋଟେ ତାୱା ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ବସେଇ ମାନେ ପିଠା ଟାଇପ୍ର ଗୋଲ ଗୋଲ କରିକି ଛାଣି ଦେଉଛି। ଆପଣମାନେ ଅଳ୍ପ ତେଲ ଦେଇ ଏଥିରେ ଛାଣିପାରିବେ, ମସ୍ତ ଭାବରେ ହେବ। ଓଲଟେଇ ଦେବେ, ଥରକୁ ଥର ଓଲଟେଇ ଦେଉଥିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ତନ୍ଦୁରୀ। ତ ପଟାଟୋ ଯେହେତୁ ଆଳୁରେ ହେଇଛି, ପଟାଟୋ ଚିକେନ୍ ତନ୍ଦୁରୀ ଆମର ପ୍ରସ୍ତୁତ ହେଇଯାଇଛି।